ମହାଶିବରାତ୍ରି ପାଇଁ ସବୁଠି ଶିବମୟ ପରିବେଶ। ମହାଦେବଙ୍କ ଆଶୀର୍ବାଦ ନେବାକୁ ଶୈବାଳୟରେ ଶ୍ରଦ୍ଧାଳୁଙ୍କ ସମାଗମ। ଲିଙ୍ଗରାଜ ମନ୍ଦିରରେ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଯୋଗଙ୍କ ସହିତ ଆଲୋଚନା କରାଯାଇଛି। ତେବେ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ରାଜ୍ୟର ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ବେଶ ଭିଡ଼ ପରିଲକ୍ଷିତ ହେଉଛି। ଯାହା ସୂଚନା ଆସୁଛି କି ବିଭିନ୍ନ ଶୈବପୀଠରେ ବର୍ତ୍ତମାନ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ବା ଗହଳି ଲାଗିଛି। ସମସ୍ତେ ମହାଦେବଙ୍କୁ ଜଳାଭିଷେକ କରିବା ସହିତ ଦର୍ଶନ କରିବେ ବା ଆଜିର ଶୁଭ ମୁହୂର୍ତ୍ତରେ କିଭଳି ଆଶୀର୍ବାଦ ନେବେ, ସେଥିପାଇଁ ସମସ୍ତେ ବ୍ୟଗ୍ର। ଆମେ ଦେଖୁଛେ କି ରାଜ୍ୟର ବିଭିନ୍ନ ଶୈବପୀଠରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଥିବା କଥା ବା ଖବର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଅନେକ ପ୍ରସିଦ୍ଧ ଶୈବପୀଠ ଯାହା ରହିଛି, ଶ୍ରୀକ୍ଷେତ୍ରର ଲୋକନାଥ ବାବାଙ୍କ ପୀଠ କଥା କୁହନ୍ତୁ ବା ଲିଙ୍ଗରାଜ ମନ୍ଦିର ପୀଠଙ୍କ କଥା କୁହନ୍ତୁ, ଧବଳେଶ୍ୱରଙ୍କ ପୀଠଙ୍କ କଥା କୁହନ୍ତୁ, ଏସବୁ ଜାଗାରେ ବେଶ ଭିଡ଼ ହେଉଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଦେଖିବା ଖାସ କରିକି ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ବା ସମାଗମ କିଭଳି ରହିଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ୁଛନ୍ତି। ସେହିଭଳି ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି, ଯିଏକି ଶ୍ରୀକ୍ଷେତ୍ର ଶ୍ରୀ ଲୋକନାଥଙ୍କ ପୀଠରେ ଉପସ୍ଥିତ ଅଛନ୍ତି, ପରିସରରେ ଅଛନ୍ତି ଏବଂ ସେଠାକାର ପରିବେଶ, ସେଠାକାର ଗୋଟିଏ ଆଧ୍ୟାତ୍ମିକତା କିଭଳି ସେଠାରେ ଜାଗି ଉଠିଛି, ସେ ସମ୍ପର୍କରେ ସେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେବେ। ଅନ୍ୟପଟେ କଟକରୁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ତାଙ୍କଠାରୁ ମଧ୍ୟ ଆମେ କଟକରେ କିଭଳି ପରିବେଶ ରହିଛି ସେ ସମ୍ପର୍କିତ ବିସ୍ତୃତ ଭାବରେ ତଥ୍ୟ ନେବା। ତେବେ ପ୍ରଥମେ ଆରମ୍ଭ କରିବା ଶ୍ରୀକ୍ଷେତ୍ରରୁ, ଅର୍ଥାତ୍ ପ୍ରଦ୍ୟୁମ୍ନ ସାଥୁଆ ଯେଉଁଠି ବାବା ଶ୍ରୀ ଲୋକନାଥଙ୍କ ପୀଠରେ ବର୍ତ୍ତମାନ ବା ପରିସରରେ ଉପସ୍ଥିତ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନର ପରିବେଶ କ'ଣ ଅଛି? ସକାଳୁ କେତେବେଳୁ ଦ୍ୱାର ଫିଟା ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, କିଭଳି ଆଜି ସଫଳ ରୂପାୟନ ହେଉଛି, ପୁରା ଚିତ୍ର ପରିବେଶ ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ବିଭୁ, ଦେଖନ୍ତୁ ଯେ ଶ୍ରୀଲୋକନାଥଙ୍କର ଯେଉଁ ମନ୍ଦିରର ଦ୍ୱାରଫିଟା ନୀତି ତାର ମଧ୍ୟରାତ୍ରି ପରେ ଅନୁଷ୍ଠିତ ହୋଇଥିଲା, 12:30ରେ ହେଇଥିଲା ଏବଂ ତାପରେ ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ସମସ୍ତ ନୀତି ଅନୁଷ୍ଠିତ ହୋଇଥିଲା। ଏବଂ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେତେବେଳୁ ହିଁ ସମାଗମ ହୋଇସାରିଥିଲେ, ତେଣୁ ତାପରେ ପରେ ହିଁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଏବେ ବି ଦର୍ଶନ ଚାଲିଛି। ଆଜି ଦିନ ତମାମ ଦର୍ଶନ ଚାଲିବ। ଯେହେତୁ ଶ୍ରୀଲୋକନାଥଙ୍କର ପୀଠ ବିଶେଷ ଭାବେ ଗୋଟେ ପ୍ରମୁଖ ଶୈବପୀଠ ହିସାବରେ ଖ୍ୟାତି ଲାଭ କରିଛି, ଯଦିଓ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ମନ୍ଦିର ରହିଛି, କିନ୍ତୁ ଶ୍ରୀଲୋକନାଥଙ୍କୁ ବହୁତ ଲୋକ ମାନିଥାନ୍ତି। ତେଣୁ ଶ୍ରୀଲୋକନାଥଙ୍କ ପୀଠରେ ଆଜି ଦେଖୁଛୁ ଆମେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମାନେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ଶ୍ରୀଲୋକନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦର୍ଶନ ଜାରି ରହିଛି। ଆମେ ପୁରା ଚିତ୍ର ଦେଖିବାକୁ ଚାହିଁବା। ବିଭୁ, ଏ ହେଉଛି ମୁଖ୍ୟ ଦ୍ୱାର ଶ୍ରୀଲୋକନାଥଙ୍କର ପୀଠର। ଶ୍ରୀଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ, ରତ୍ନ ଯେଉଁ ଭଣ୍ଡାର ରହିଛି ତାର ରକ୍ଷକ ହିସାବରେ ଲୋକନାଥଙ୍କୁ ନିଆଯାଏ। ଏ ହେଉଛି ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବା କିଭଳି ରହିଛି ପରିବେଶ, କାରଣ ଦର୍ଶନ ଯଦିଓ ଏଇ ମୁଖ୍ୟ ଦ୍ୱାର ପଟେ ହେଉନାହିଁ, ଏହାର ପଛପଟ ଆଉ ଗୋଟିଏ ଦ୍ୱାର ପଟେ ଦର୍ଶନ ହେଉଛି, କାରଣ ବ୍ୟାରିକେଡିଂର ବ୍ୟବସ୍ଥା ସେଠି କରାଯାଇଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ମନ୍ଦିର ଭିତରକୁ ଯିବାକୁ ଉଦ୍ୟମ କରିବା ଯେ କିଭଳି ଭାବରେ ଏଠି ପରିବେଶ ରହିଛି। ଆମେ ଆମର ପଛପଟେ, ଆମର ଡାହାଣ ପଟେ ଦେଖିବାକୁ ଚାହିଁବୁ। ଏ ହେଉଛି ପାର୍ବତୀ ସାଗରର ଦୃଶ୍ୟ, ଯେଉଁ ପାର୍ବତୀ ସାଗର ଗୋଟିଏ ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀ ଏବଂ ପବିତ୍ର ପୁଷ୍କରିଣୀ ବୋଲି ମନେ କରାଯାଏ। ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଥିବେ ସେ ପାର୍ବତୀ ସାଗରରେ ଯାଇ ସେମାନେ ଗୋଡ଼ ଧୋଉଛନ୍ତି ଏବଂ ସେଠାରୁ ପାଣି ଛିଞ୍ଚି ହେଇକିରି ବାହାରୁଛନ୍ତି ଏବଂ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଏ ହେଉଛି ପୁରାପୁରି ପରିବେଶ ଶ୍ରୀଲୋକନାଥ ମନ୍ଦିରର। ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ ଦେଖୁଛୁ ବହୁତ ଉତ୍ସାହ ଉଦ୍ଦୀପନା, କାରଣ ଯେଉଁ ଭକ୍ତମାନଙ୍କ ଆସୁଛନ୍ତି ପୁରୀକୁ, ସେମାନେ ସାଧାରଣତଃ ଶ୍ରୀମନ୍ଦିର ସହିତ ଲୋକନାଥ ମନ୍ଦିର ମଧ୍ୟ ଦର୍ଶନ କରିବାର।
ବିଲକୁଲ ପ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରରେ ତ ସେମିତି ସବୁବେଳେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥାଏ ଏବଂ ଆଜି ଖାସ କରିକି ଯେତେବେଳେ ଶିବଙ୍କର ଦର୍ଶନ ବା ମହାଶିବରାତ୍ରି, ସେଥିପାଇଁ ଦର୍ଶନ ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆମେ ଯାହା ଚିତ୍ର ଦେଖୁଛେ ଏବଂ ଅତି ସୁନ୍ଦର ଭାବରେ ଶ୍ରୀ ଲୋକନାଥଙ୍କର ପୀଠ ମଧ୍ୟ ସଜେଇ ହୋଇଛି। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅନେକ ସୂଚନା ମୁଁ ନେବା ପାଇଁ ନିଶ୍ଚୟ ଚାହିଁବି। ଅନ୍ୟପଟେ କଟକରୁ ଜାଣିବା, କଟକରେ କିଭଳି ଲୋକଙ୍କ ମନରେ ଆନନ୍ଦ ଉତ୍ସାହ କିଭଳି ରହିଛି, ଖାସ କରିକି ଆଜିର ଦିନକୁ କିଭଳି ଦେଖାଯାଇପାରେ ଏବଂ ଦର୍ଶନ ବ୍ୟବସ୍ଥା, ଜଳାଭିଷେକ ବ୍ୟବସ୍ଥା କିଭଳି ରହିଛି, ସାନ୍ଧ୍ୟ କାର୍ଯ୍ୟକ୍ରମ ସବୁ କ'ଣ ରହିବ, ସୂଚନା ପାଇଁ ବିଭୂତି ସାହୁ ଆମ ସହିତ ଅଛନ୍ତି। ବିଭୂତି, କଟକର ପରିବେଶ କ'ଣ ଅଛି? ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଚିତ୍ର ବା ଶ୍ରୀ ଲୋକନାଥଙ୍କ ଚିତ୍ର ଆମେ ଦେଖୁଥିଲେ, କଟକରେ କ'ଣ ଅଛି ଚିତ୍ର?
ବିଭିନ୍ନ ମନ୍ଦିରରେ ନାହିଁ ନଥିବା ଭିଡ଼ ଲଭିଛି। ଆମେ ଏବେ ପରମହଂସ ହଂସନାଥ ଦେବଙ୍କ ମନ୍ଦିରରେ ଅଛୁ, ଯୋଉଠିକି ହଂସନାଥ ଦେବଙ୍କର ବହୁ ପୁରୁଣା 1400 ଖ୍ରୀଷ୍ଟାବ୍ଦରୁ ଏ ମନ୍ଦିର ରହିଛି। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏଠି ମନ୍ଦିର ସ୍ଥାପନ ହୋଇଥିଲା ଏବଂ ହଜାର ହଜାର ଭକ୍ତ ଆଜି ଦର୍ଶନ କରିବେ। ଆମ ସହିତ କମିଟିର କର୍ମକର୍ତ୍ତା ଅଛନ୍ତି, କଣ କହିବେ, ଆଜିର କଣ ବ୍ୟବସ୍ଥା?
ଆଜି ଆମର ବହୁତ ଭକ୍ତମାନଙ୍କର ସମାଗମ ଦୃଷ୍ଟିରୁ ବାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ତଥା ସ୍ଥାନୀୟ ଯୁବକମାନଙ୍କର ସହଯୋଗରେ ବହୁତ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କିଭଳି ପରମହଂସନାଥଙ୍କୁ ଅତି ସହଜରେ ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ମହାଦୀପ ଆମର ଭୋର 4:15ରେ ଉଠିବେ।
ମହାଦୀପ କେତେବେଳେ ଉଠିବ?
ପ୍ରତିବର୍ଷ ଭଳି ଆମର ହରିହର ଭେଟ ଗୋଟେ ଏଠି ନିଆରା ପରମ୍ପରା ରହିଛି। ହରିହର ଭେଟ ପରେ
ମୁଁ ଆପଣଙ୍କ ପାଖକୁ ଫେରିବି, କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କେତେ ବିଶ୍ୱାସ ରହିଛି ପରମହଂସଙ୍କ ପାଖରେ?
ବହୁତ ବିଶ୍ୱାସ ରହିଛି ପରମହଂସ ଠାକୁରଙ୍କ ପ୍ରତି। ଆଜି ମହାଶିବରାତ୍ରି ଜାଗର, ଆମେ ବିଶ୍ୱାସ ସହିତ ଓଷା କରୁ ଏବଂ ଦୀପ ଜାଳୁ। ଏଠି ବହୁତ ଭକ୍ତ ଭିଡ଼ ହୁଅନ୍ତି।
ଆଜି ଉପବାସ କରୁଛନ୍ତି,
ଆଜ୍ଞା।
କଣ କହିବେ, କଣ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି ଠାକୁରଙ୍କୁ। ଆମେ ପ୍ରଥମରୁ ପୁରା ଆସୁଛୁ, ଠାକୁରଙ୍କ ଉପରେ ଆମର ବହୁତ ବିଶ୍ୱାସ। ଆଜି ଜାଗରରେ ବହୁତ ଲୋକ ବି ଆସିବେ, ବହୁତ ଏଠୁ ଠାକୁରଙ୍କର କିଛି ଇଏ ବି ଅଛି।
କଣ ବିଶ୍ୱାସ ପରମହଂସଙ୍କର?
ଆମେ ଠାକୁରଙ୍କୁ ବହୁତ ମାନୁ ଆଉ ବହୁତ ବଡ ବିଶ୍ୱାସ କରୁ। ତେଣୁ ରାତି 3ଟାରୁ ଆସିକି ଠାକୁରଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲାଗିଥିଲା।
ଏତେ ଭିଡ ଭିତରେ ବି ଦର୍ଶନ,
ଆଜ୍ଞା, ଦର୍ଶନ କରୁ, ଭଲ ଭାବରେ ଦର୍ଶନ କରିକି ଏବେ ଯିବୁ ଘରକୁ। ରାତିରେ ମଧ୍ୟ ଆସିକି ଏଠି ରାତି ସାରା ଜାଗର ରହିକି ଦୀପ ଜାଳିବୁ। ମହାଦୀପ ଉଠିଲେ ତାପରେ ଘରକୁ ଆମେ।
କଣ ଆଜି ଉପବାସ ରହିବ?
ଆଜ୍ଞା, ଦେବଦେବ ମହାଦେବଙ୍କ ପରମହଂସନାଥଙ୍କ ଯୋଉ ଲୀଳା, ଯୋଉ ତାଙ୍କ ଉପାସନା, ଆମ ମାନେ ଏଇଠି ମୁଁ ଜନ୍ମ ହେଲା ଦିନଠୁ ଦେଖୁଛି ଠାକୁର ଉପାସନା ବହୁତ ମାତ୍ରା। ଏଠି ବହୁତ ଭକ୍ତ ଆସିକି ଏଠି ଜାଗର ଦୀପ ଜାଳନ୍ତି। ଆମେ ମଧ୍ୟ ସନ୍ଧ୍ୟାବେଳେ ଆସି ଏଠି ଜାଗର ଦୀପ ଜାଳିବୁ ଏବଂ ମହାଦୀପ ଉଠିବ 4:15 ସୁଦ୍ଧା।
ନିଶ୍ଚୟ ବିଭୂତି, ଆମେ ଦେଖୁଥିଲେ କଟକ ହଂସନାଥ ମନ୍ଦିରରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମନରେ ଯଥେଷ୍ଟ ଉତ୍ସାହ ରହିଛି ଏବଂ ଯେହେତୁ ପୌରାଣିକ କିମ୍ବଦନ୍ତୀ ଏବଂ କଥାବସ୍ତୁକୁ ବହନ କରେ, ସେଥିପାଇଁ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଯାଇଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଭଦ୍ରକର ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଜୋରସୋରରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏଠାକାର ମଧ୍ୟ ସ୍ୱତନ୍ତ୍ରତା ଅନେକ ରହିଛି। ଅନେକ ଦୂରରୁ ବା ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସୁଛନ୍ତି। ସେଠାକାର ପରିବେଶ, ଦର୍ଶନ ବ୍ୟବସ୍ଥା କିଭଳି ରହିଛି, ସେ ନେଇ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଦେବାଶିଷ ପାଢ଼ୀ। ଦେବାଶିଷ, ଆଖଣ୍ଡଳମଣିଙ୍କ ପୀଠ ଗୋଟେ ସ୍ୱତନ୍ତ୍ରତା ବହନ କରେ, ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଜିକାର ସମାଗମ କ'ଣ ଦେଖୁଛନ୍ତି, ଚିତ୍ର ବ୍ୟବସ୍ଥା କ'ଣ ହୋଇଛି ଦର୍ଶନ ପାଇଁ ଏବଂ ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିବ, ମହାଦୀପ କେତେବେଳେ ଉଠିବ?
ନିହାତି ଭାବେ ବିଭୂତିରଞ୍ଜନ, ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ତେଣୁ ଯେ କି ମନ୍ଦିର ଯେଉଁ ରୀତିନୀତି ଅଛି ସମସ୍ତ ଆରମ୍ଭ ହୋଇଯାଇଛି। ଯେ କି ଭୋର 3ଟା 30 ମିନିଟରେ ପହୁଡ଼ ଖୋଲା ହେଲା ପରେ ଭକ୍ତମାନେ ବ୍ୟାରିକେଡରେ ଆସି ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ମୁଁ ଆମ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ ଯେଉଁ ଭକ୍ତମାନେ ଆସୁଛନ୍ତି କିପରି ଲାଇନରେ ଯାଉଛନ୍ତି ଜଣକ ପରେ ଜଣେ, ଯେ କି ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯାହାକି ଯେଉଁ ଜାଗର ମହୋତ୍ସବ, ଯେ ମହାଶିବରାତ୍ରି ଆଜି, ଯେ ଏହି ଦିନରେ ଭୋଳା ମହେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ତେଣୁ ଭକ୍ତମାନେ ଜଣଙ୍କ ପରେ ଜଣେ ଦୀର୍ଘ ସମୟ ଅପେକ୍ଷା କରି ଲମ୍ବା ଲାଇନ ଦେଇ ବାବାଙ୍କୁ ଦର୍ଶନ କରିବା ସହ ନିଜର ମାନସିକ ଭୋଗ ଲାଗି କରୁଛନ୍ତି। ତା ସହ ଯେଉଁମାନେ ଉପବାସ ଆଜି କରିଛନ୍ତି, ଉପବାସ ଯେଉଁମାନେ କରିଛନ୍ତି ସେମାନେ ବାବାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଯେଉଁ ପ୍ରଦୀପ ପ୍ରଜ୍ୱଳନ କରି ବାବାଙ୍କ ପାଖରେ ମଧ୍ୟ ମାନସିକ ଦୀପ ଲାଗି କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ସେବାୟତ, ସିଧା କଥା ହେବା ତାଙ୍କ ସହିତ ଯେ କି ଏ ଯୋଉ ଆଜି କେତେବେଳେ ପହଡ଼ ଖୋଲିଲା, କଣ ସବୁ ରୀତିନୀତି ଚାଲିଛି?
ମହାଦେବଂ ମହାତ୍ମାନಂ ମହାଯୋଗୀ ମହେଶ୍ୱରಂ ମହାପାପହରಂ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ଆଜି ମହାଶିବରାତ୍ରି ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହେଉଛି। ଆଜି ଭକ୍ତମୟ ହୋଇଉଠିଛି ସାରା ଆରଡ଼ି ଧାମ। ଆଜି ଭୋର 4 ଘଟିକାରେ ପହୁଡ଼ ଫିଟା ହୋଇଥିଲା। ପରବର୍ତ୍ତୀ ସମୟରେ ନୀତିକାନ୍ତି ଅନୁସାରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି ମଙ୍ଗଳ ଆରତୀ ପରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ପହିଲି ଘର୍ଷଣ ପରେ ବାଲ୍ୟଭୋଗ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ 5 ଘଟିକା 15 ମିନିଟରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନଭୋଗ ଲାଗି କରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରୁ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଭକ୍ତଙ୍କ ଉଦ୍ଦେଶ୍ୟରେ ଚାଲୁ ରହିଛି ଏବଂ ଏହି ସାହାଣ ମେଳା ଦର୍ଶନ ରାତ୍ର 12 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଭକ୍ତମାନେ ମଧ୍ୟ ଦର୍ଶନ କରିବା ସହିତ ନିଜର ନୈବେଦ୍ୟ ସମର୍ପଣ କରିବେ। ଏବଂ ଆଜିର ଯେଉଁ ଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେ ସ୍ୱତନ୍ତ୍ର ନୀତିକାନ୍ତି ସନ୍ଧ୍ୟାଠାରୁ ଆରମ୍ଭ ହେବ, ଯେଉଁଟାକି ପ୍ରହର ପୂଜା, ଚାରି ପ୍ରହରର ପୂଜା। ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜା, ତୃତୀୟ ପ୍ରହର ପୂଜା, ଚତୁର୍ଥ ପ୍ରହର ପୂଜା। ଚାରି ପ୍ରହର ପୂଜା ପରେ ରାତ୍ର 12 ଘଟିକାରେ ମନ୍ଦିର ବିଶୋଧନ ହେବ, ଶ୍ରୀଜୀଉଙ୍କର ମହାସ୍ନାନ ହେବ ଏବଂ ତାପରେ ଶ୍ରୀଜୀଉଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ। ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ସୁନାବେଶ ଦର୍ଶନ ପରେ ମହାଦୀପ ପ୍ରସ୍ତୁତି, ମହାଦୀପ ପୂଜା ଏବଂ ଭୋର 4:30 ଘଟିକା ସମୟରେ ମହାଦୀପ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବାବାଙ୍କୁ ସମର୍ପିତ ହୋଇ ମନ୍ଦିର ଚୂଡ଼ାକୁ ଉଠିବ।
ନିହାତି ଭାବେ ଯାହା ଶୁଣୁଥିଲେ, ଯୋଉ 4ଟା 30 ମିନିଟରେ, ଭୋର 4ଟା 30 ମିନିଟରେ ମହାଦୀପ ମନ୍ଦିର। ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧା କଥା ହେବା। କେତେ ସମୟ ଧରିକି ଆପଣ ଛିଡ଼ା ହେଲେଣି ବାବାଙ୍କୁ ଦର୍ଶନ କରିବା?
ପାଖାପାଖି 2 ଘଣ୍ଟା ହେଲା ଠିଆ ହେଲୁଣୁ, ପାଖାପାଖି 2 ଘଣ୍ଟା ହେଲା ଠିଆ ହେଲୁଣୁ।
କେମିତି ଯାଉଛନ୍ତି? କେତେ ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳାରେ ଯାଉଛୁ।
ଯୋଉ ଆଖଣ୍ଡଳମଣି କେତେ ପ୍ରସିଦ୍ଧ, କଣ ବିଶ୍ୱାସ ଅଛି ଆପଣଙ୍କର?
ଆମର ତ ବିଶ୍ୱାସ ଅଛି, ଆମେ ଆସୁଛୁ 15 ବର୍ଷ ହେଲା, ଆମେ ଏମିତି ଆସୁଛୁ, ଯାଉଛୁ ଦର୍ଶନ କରିକି ଆଉ।
ନିହାତି ଭାବେ ସେ ଯାହା ଶୁଣୁଥିଲେ, ଭକ୍ତମାନଙ୍କର ଯୋଉ ବିଶ୍ୱାସ ଏଠି ଯୋଉ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉପରେ ଅଛି, ଯେ କି ଯୋଉ ଆଜି ମହାଶିବରାତ୍ରି, ଆଜିର ଦିନରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେଣୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଲାଇନରେ ଆସି ଦର୍ଶନ କରୁଛନ୍ତି। ଯେ କି ଯୋଉ ଆରଡ଼ି ଆଖଣ୍ଡଳମଣି ପୀଠର ଗୋଟେ ସ୍ୱତନ୍ତ୍ରତା ଅଛି, ଯେ କି ଏଠି ପୀଠରେ ମନ୍ଦିର ପୌଢ଼ ଖୋଲା ହେଲା ପରେ ଯେ ରଜାଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ଲାଗି କରାଥାଏ, ଯେ କି ଅନ୍ୟ କୌଣସି ଶୈବ ମନ୍ଦିର ଦେଖିବାକୁ ମିଳେ ନାହିଁ। ସେଥିପାଇଁ ପ୍ରଥମେ ଆଜି ରଜାଙ୍କ ତରଫରୁ ପହିଲି ଘର୍ଷଣ ଲାଗି କରାଯାଇଥିଲା। ତାପରେ ସେବାୟତ ଯୋଉ ପାଳିଆ ସେବାୟତ ଥିଲେ, ତାଙ୍କ ତରଫରୁ ବାବାଙ୍କୁ ଘର୍ଷଣ ଲାଗି କରାଯାଇଥିଲା। ବର୍ତ୍ତମାନ ଭକ୍ତଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା କରାଯାଇଛି। ଭକ୍ତମାନେ ଜଣଙ୍କ ପରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ବିଭୁରଞ୍ଜନ।
ବିଲକୁଲ ଦେବାଶିଷ, କିଛି ଭକ୍ତଙ୍କର ପ୍ରତିକ୍ରିୟା ଏବଂ ବର୍ତ୍ତମାନର ଭିଡ଼କୁ ଦେଖିଲେ ଗୋଟେ ପ୍ରକାର ପ୍ରତିପାଦନ ହେଉଛି କି ସମସ୍ତଙ୍କର ଅପେକ୍ଷା ଥିଲା ସତେ ଯେମିତି କେତେବେଳେ ଭୋର ହେବ ଏବଂ ଦ୍ୱାର ଫିଟା ହେବ ଏବଂ ତାପରେ ଆଜି ଭଳି ଏକ ପବିତ୍ର ଦିନରେ ଦେବଦେବ ମହାଦେବ ଶିବଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ, ବୋଧେ ସମସ୍ତଙ୍କର ଏହି ଅପେକ୍ଷା ଥିଲା। ନିଶ୍ଚୟ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଆମେ ସେଠାକାର ଦୃଶ୍ୟ ଏବଂ ଚିତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଦୀପକ ମହାନ୍ତି ରହୁଛନ୍ତି। ଖାସ କରିକି ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ଗୋଟିଏ ପ୍ରକାର ପରିସର ମଧ୍ୟ ବର୍ତ୍ତମାନ ନୂଆ ରୂପ ପାଇବା ପାଇଁ ଯାଉଛି, ସେ ଦୃଷ୍ଟିକୋଣରୁ ବିଗତ ବର୍ଷ ତୁଳନାରେ ଆଜିର ବର୍ଷରେ କ'ଣ ଭିନ୍ନତା କ'ଣ ରହିଛି, କିଭଳି ବ୍ୟବସ୍ଥିତ ହୋଇପାରିଛି ଯେତେବେଳେ ପରିସର ଏକ ନୂଆ ରୂପରେ ସଜେଇ ହେବା ପାଇଁ ଯାଉଛି, ଠିକ୍ ଏହି ସମୟରେ ଖାସ କରିକି ଆଜିକା ଦିନର ଚିତ୍ର କ'ଣ ଅଛି, ଦୀପକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟିଏ ସ୍ୱତନ୍ତ୍ରତା, କାରଣ ପରିସର ନୂଆ ଭାବରେ ସଜେଇ ହେଉଛି। ବ୍ୟବସ୍ଥା କ'ଣ ଦେଖୁଛନ୍ତି, ପୂର୍ବ ବର୍ଷମାନଙ୍କରେ କ'ଣ ଥିଲା, ଆଜିକାର ଚିତ୍ର କ'ଣ ଅଛି, ଯାହା ଆକଳନ କରାଯାଉଥିଲା ସବୁକିଛି ସୁରୁଖୁରୁରେ ଚାଲିଛି ତ?
ଦେଖନ୍ତୁ ବିଭୁ, ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିର ପରିସର, ପୁରା ଆଧ୍ୟାତ୍ମିକ ପରିବେଶ ଅଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ତାଙ୍କୁ ସକାଳୁ ଯେହେତୁ 3ଟାରୁ, ଭୋର 3ଟାରୁ ମନ୍ଦିର ଖୋଲାଯାଇଛି, ଭକ୍ତମାନଙ୍କ ଯିବା ଆସିବା ଚାଲିଛି। ସମସ୍ତ ହାତରେ ବେଲପତ୍ର ଓ କ୍ଷୀର ଦେଇକି ଠାକୁରଙ୍କୁ ଆଜି ପୂଜା କରୁଛନ୍ତି। ଆଜି ବଡ଼ ଦିନ ହେଉଛି ବୋଧ ଶିବରାତ୍ରି। ଏଇ ଯେଉଁ ରାତ୍ରିରେ ଯେଉଁ ଦୀପ ଉଠିବ, ଆପଣ ପାଖାପାଖି 10ଟାରେ ଯାହା ସୂଚନା କାଲି ଦେଇଥିଲେ ଏଣ୍ଡାମେଣ୍ଟ ଅଫିସର ମାନେ, ଯେ କହିଥିଲେ ରାତି 10ଟାରେ ଦୀପ ଉଠିବ। ଆଉ ଯେଉଁ ଭକ୍ତମାନେ କେମିତି ଲାଇନରେ ଆସି ସିଧାରେ ପୁରା କେମିତି ସବୁ ସୁବିଧାରେ କେମିତି ଦର୍ଶନ କରି ଯିବେ ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଯେମିତି କହିବା ଯେଉଁ ପୋଲିସ ଫୋର୍ସ ବି ଅଛନ୍ତି, ଚାରି ଦୁଆର ଯେଉଁଠି ଅଛନ୍ତି ପୋଲିସ ଫୋର୍ସ ଅଛନ୍ତି। ଗୋଟେ ଦ୍ୱାର ଦେଇକି ଯଦି କହିଲେ ଉତ୍ତର ଦ୍ୱାର ଦେଇକି ପଶିଲେ ଦକ୍ଷିଣ ଦ୍ୱାର ଦେଇକି ଯାଉଛନ୍ତି। ଆମ ସହିତ ଭକ୍ତ ଜଣେ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଯେଉଁମାନେ ଆସିଲେ କ'ଣ କେତେବେଳେ ଆସିଥିଲେ?
ହରି ଓମ୍ ନମଃ ଶିବାୟ। ଆମେ ଆସିଲୁ 4ଟା ରାତିରୁ, କିନ୍ତୁ ବୁଲି ବୁଲି ଦର୍ଶନ କରିକି ଆସୁଛୁ ଲାଇନ୍ କରିକି ଆଉ।
ଲାଇନ୍ କରି କେମିତି ଲାଇନରେ ଆସିଲେ, ସେଟା ସବୁ ସୁବିଧା ରହିଛି?
ହଁ, ସୁବିଧା ପ୍ରଶାସନ ବହୁତ ସୁବିଧା ଅଛି। ଆମ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ଲାଇନ୍ କରି ଆସୁଛନ୍ତି ଆଉ।
ବଡ଼ ରାତ୍ରି ଶିବରାତ୍ରି ବୋଲି କହୁଛନ୍ତି, ରାତିରେ ଦୀପ ଉପବାସ କରିକି ସେମାନେ ମନୋକାମନା ପୂର୍ଣ୍ଣ କରୁଛନ୍ତି। ଆପଣ କ'ଣ ମନୋକାମନା କରୁଛନ୍ତି?
ନାଇଁ, ମୁଁ ସବୁ ବର୍ଷ ଉପବାସ କରେ, ମୋର କିଛି ମନସ୍କାମନା ନାହିଁ। ଭଗବାନ ଯାହା ଦେବେ ଆଉ ଭଗବାନଙ୍କ ଉପରେ ନିର୍ଭର। ଆମେ ଏମିତି
ଆଉ ଜଣେ ବି ମା ଅଛନ୍ତି, ଯିଏକି ଦେଖୁଥିବେ ତାଙ୍କର ଝୁଡ଼ିରେ ନେଇକି ଆସିଛନ୍ତି। ତାଙ୍କର ଯୋଉ କହିପାରୁଥିବେ ଯେ ଯେଉଁମାନେ ଦେଖନ୍ତୁ ମନ୍ଦିର ଯୋଉ ପରିଶ୍ରମ ଯେଉଁମାନେ ଆସୁଛନ୍ତି, ପୁରା ଆଧ୍ୟାତ୍ମିକ ପରିବେଶ, ତାଙ୍କର ସମସ୍ତଙ୍କ ମୁଖରେ ଓମ୍ ନମଃ ଶିବାୟ ରହିଛି। ଦେଖୁଥିବେ ଆପଣ ଯଦି ଶିବଙ୍କଠୁ ଆସିକି ଆମେ ଦେଖୁଥିବେ ଗଣେଶ ପୂଜା ଅଛନ୍ତି, ଯୋଉ ଚାରିପାର୍ଶ୍ୱରେ ଯୋଉ ମନ୍ଦିର ଅଛନ୍ତି ସେଠି ବି ସମସ୍ତେ ସେଠି ପୂଜା କରୁଛନ୍ତି ଦୀପ ନେଇକି। ଆଜି ଯୋଉ ଦୀପ, ଯୋଉ ବଡ଼ ଦୀପ ରହିଛି ଆଜି, ସେଇ ଦୀପରେ ଗୋଟେ ଘିଅ ବି ପକଉଛନ୍ତି। ଦୀପ ଯୋଉ।
ଆଜି ମନ ସବୁ ମନସ୍କାମନା ପୂର୍ଣ୍ଣ କରିବ। ଯାହାର ବି ହଉ, ଦେହ ଖରାପ ହଉ କି ଯାହାର ଯେଉଁ କାମ ଅଟକି ଯାଇଥିବ, ସେଇଟା ବି ମନସ୍କାମନା ପୂର୍ଣ୍ଣ କରିବ। ସେ ଯେଉଁ ଦୀପ ଆପଣ ଦେଖିପାରୁଥିବେ, ଯେଉଁ ଦୀପ ରହିଛି, ଯେଉଁଟା ରାତିରେ ଉଠିବ। ଆମେ ଯେଉଁ ଦେଖୁଥିବେ, ଦୀପର ବିକ୍ରି ହେଉଛି, ଯେଉଁଟା ଲୋକମାନେ ତାଙ୍କଠୁ ନେଉଛନ୍ତି ଓ ଭକ୍ତମାନେ ନେଇକି ତାଙ୍କଠୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଇଠି ଦେଖୁଥିବେ, ଯେଉଁ ବଡ଼ ବଡ଼ ଦୀପ ରହିଛି, ଯେଉଁଟା ମାନେ ତାଙ୍କର ଯେଉଁମାନେ ମନ ଭକ୍ତମାନେ ଆସୁଛନ୍ତି, ସେମାନେ ଆଜି ଯଦି ଘିଅ ଏଠି ପକେଇକି ତାଙ୍କ ମନସ୍କାମନା ପୂର୍ଣ୍ଣ କରିପାରିବେ। ଏ ଯେଉଁ ବଡ଼ ଦୁଇଟା ଦୀପ ରହିଛି, ସେଇଥିରେ ଦୀପର ଲଗେଇ ପାରିବେ। ଆମ ସହିତ ଜଣେ ଅଛନ୍ତି, କ'ଣ କହିବେ? ଆଜି ଗୋଟେ ବଡ଼ ଶିବରାତ୍ରି, କ'ଣ କେମିତି ଦେଖୁଛନ୍ତି?
ଭଲ ସବୁ ତ ସୁରୁଖୁରୁରେ ଯେମିତି ଚାଲିଛି ଚାଲିଛି ଆଉ ରାତିରେ।
ଦୀପ କେତେବେଳେ ଉଠିବ ବୋଲି ନିର୍ଦ୍ଧାରଣ ହୋଇଛି?
10ଟାରେ ଉଠିବାର ଅଛି ଆଉ।
କେତେ ଭକ୍ତମାନେ ଆସିକି, ଆପଣ ଯେଉଁ ଦୀପ ରଖିଛନ୍ତି, ଏ ଦୀପ କ'ଣ ରାତିରେ ଉଠିବ ନା କ'ଣ କରିବେ?
ଅଖଣ୍ଡ ଦୀପ ମାନେ ଜଳାଇବା ପାଇଁ, ଆଉ ମହାଦୀପ ଅଛି ଆଉ ଉଠିବ।
ଆପଣ ଦେଖିପାରୁଥିବେ, ଏଇନା ଦେଖନ୍ତୁ ବିଭୁ, ଦେଖନ୍ତୁ ଯେଉଁ ପତାକା ଏଇନା ଯେଉଁ ଲାଗିନଥିଲା, ଯେଉଁ ନେତା ଯେଉଁ ପତାକା ଯେଉଁ ଲଗେଇକି ଜଣେ ଆସି ଯେଉଁ ଓହ୍ଲଉଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେଇପାରିବା ଯେ ଯେଉଁ ଯାଇକି ପତାକା ଲଗେଇଲେ ତାଙ୍କର କ'ଣ ଅନୁଭୂତି ରହିଛି। ଦେଖୁଛନ୍ତି କେମିତି ଓହ୍ଲଉଛନ୍ତି ସିଏ, ତାଙ୍କର ପତାକା ଲଗେଇକି ସେ ଓହ୍ଲଉଛନ୍ତି, ଯେଉଁଟାକି ଲିଙ୍ଗରାଜ ମନ୍ଦିରର କହିପାରିବା ବାନା, ଯେଉଁ ବାନା ଆଜି ଶିବ ଯେଉଁ ସମସ୍ତ ସେଇ ବାନାକୁ ଦେଖିକି ସବୁ ଭକ୍ତମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆମ ସହିତ ଅଛନ୍ତି, କହିପାରିବେ ଯେ ଆଜି ଯେଉଁ ବଡ଼ ଶିବରାତ୍ରି, କ'ଣ କହିବେ?
କଣ କୁହନ୍ତୁ? ଆମେ ହେଲୁ ମହାପ୍ରଭୁଙ୍କର, ଆମେ ହେଲୁ ମହାପ୍ରଭୁଙ୍କର ସମର୍ଥ ସେବାୟତ। ଆମର ମହାଦୀପ ଉଠେଇବା ଆଉ ପତାକା ଚଢେଇବା ଆମର ହେଲା ମୁଖ୍ୟ କାମ ଯେ ତାଙ୍କୁ
ଯିଏ ପତାକା ଯିଏ ନେତା ଯାଇ ବାନ୍ଧିଥିଲେ, ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଥିଲା, ଆଜି କ'ଣ ନୀତି ନିୟମ ରହିଛି, କ'ଣ କହିବେ?
ହ୍ୟାଲୋ, ଆମେ ସମର୍ଥ ସେବାୟତ। ସକାଳୁ ଆରମ୍ଭ ହେଲା ମହାପ୍ରଭୁଙ୍କ ନୀତି, ଏଇଠୁ ଆରମ୍ଭ ହେଲା, ଭୋର ସାଙ୍ଗେ ଚାଲିବ। ଧୂପ ଆରମ୍ଭ ସରିଲା ପରେ ଫେର ସାହାଣ ମେଲା, ଫେର ବାନା ଚଢ଼ିବ। ଏବେ ପଥ ବାନା ଶ୍ରୀଜୀଉଙ୍କର ଚଢ଼ିଲା। ରାତି ଦିନ ସାରା ଆମ ତମାତମ ପିଲା ଚଢ଼ି ଚାଲିବେ। ରାତିରେ ମହାଦେବ ବେଳେ ବି ପିଲା ଚଢ଼ିବେ, ବଢ଼ାଇ ଚଢ଼ିବେ ମହାଦୀପ ନେଇକିରି।
ବାନା କେତେ ଯଦି କହିପାରେ, ବାନା କେତେ ଦୂର ଆପଣ କହୁଛନ୍ତି ଚଢିବ?
ଯେତେ ଆସିବେ ତେତେ ଚାଲିବ। 150 200 ବାନା ଚଢ଼େ, ପିଲା 10 20 ଥର ଚଢ଼ନ୍ତି, ଯିବା ଆସିବା 200 ବାନା ଚଢ଼ିଯାଏ।
ବିଲକୁଲ ଦୀପକ, ତାହେଲେ ଆମେ କହିପାରିବା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସୁଚାରୁ ରୂପରେ ସମ୍ପାଦିତ ହୋଇ ଆସୁଛି ଏବଂ ଯାହା ଆକଳନ କରାଯାଉଥିଲା କିଭଳି ଭକ୍ତ ଶ୍ରଦ୍ଧାଳୁ ବ୍ୟବସ୍ଥିତ ଭାବରେ ଦର୍ଶନ କରିବେ, ସବୁକିଛି ସୁଚାରୁ ରୂପେ କିଭଳି ସମ୍ପାଦନ ହୋଇପାରିବ ସେ ଉପରେ ଜୋର ଦିଆଯାଉଥିଲା ଏବଂ ଯେତେବେଳେ ନୂଆ ରୂପ ପାଇଛି ପରିବେଶ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆହୁରି ଆକର୍ଷିତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଲିଙ୍ଗରାଜ ମନ୍ଦିରରୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିଭଳି ଦର୍ଶକ ବନ୍ଧୁ, ଆମ ସହିତ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ଜାଗାରୁ ଯୋଡ଼ିଥିଲେ।